ମାରି ଦେଇ ବିଧବା ହବାର ଅଭିନୟ କରିପାରିବନି। ବାରମ୍ବାର ବାରମ୍ବାର ତମକୁ ମୁଁ କହିଛି, ତମେ ମୋ ସ୍ୱାମୀ ଭୂମିକାରେ, ମୋ ପିଲାମାନଙ୍କ ବାପ ଭୂମିକାରେ ଅଭିନୟ କରୁଛ। ସତ ସତିକା ବାପା କି ସତ ସତିକା ସ୍ୱାମୀ ହବା ପାଇଁ ଆଦୌ ଚେଷ୍ଟା କରନି। ମୋ ଆବସେଣ୍ଟରେ ମୋ ପୁଅକୁ ଗୋଟେ ଅନାମଧେୟ ପରିବାରରେ ତମେ ବାହା ଦେଇଦେବାକୁ ନେଉଥିଲେ କୋଉ ସାହସରେ?
ଆରେ, ତମ ପୁଅ ତ ଜିଦ୍ କଲା, ସେ ଝିଅକୁ ନ ପାଇଲେ ମରିଯିବ ବୋଲି କହିଲା। କଣ କରିଥାନ୍ତି ମୁଁ? ମୁଁ କଣ ତାକୁ କହିଥାନ୍ତି, ମୁଁ ତୋର ଅସଲ ବାପ ନୁହେଁ, ଏଠି ବାପ ଭୂମିକାରେ ମାସକୁ ମାସ ଦରମା ନେଇ ଅଭିନୟ କରୁଛି?
ମାର ଆବସେଣ୍ଟରେ ବାହାଘରଟା ହେଇପାରିବନି, ଏଇ କଥାଟା ତମେ ତାକୁ ବୁଝେଇ ପାରିଲନି?